ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 14 ତାରିଖ ଶୁକ୍ରବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। ରାଜ୍ୟରେ କରୋନା ରେକର୍ଡ ସୃଷ୍ଟି କରିଛି। ଗୋଟିଏ ଦିନରେ 40,000 ଟେଷ୍ଟିଂ ହୋଇଛି ଓ ପଜିଟିଭ୍ ସଂଖ୍ୟା ମଧ୍ୟ ରେକର୍ଡ ସୃଷ୍ଟି କରିଛି। 1981 ଲୋକ ସଂକ୍ରମିତ ହୋଇଛନ୍ତି ଓ 9 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 52,653କୁ ବୃଦ୍ଧି ପାଇଛି ଓ ମୃତ୍ୟୁ ସଂଖ୍ୟା 314ରେ ପହଞ୍ଚିଛି। ଚିହ୍ନଟଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 274 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 15,808 ଆକ୍ଟିଭ୍ କେସ୍ ରହିଛି। ନମ୍ବର 2, ଆଜି ପ୍ରକାଶ ପାଇବ ଓଏସ୍ଟିଟି ପରୀକ୍ଷା ଫଳ। Odisha Secondary School Teacher Eligibility Test OSSTET ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ ବୋଲି ବିଏସ୍ଇ ଓଡ଼ିଶା ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ww.ostt.co.inରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ନମ୍ବର 3, ରାଜ୍ୟରେ ସୁସ୍ଥ ହେଲେ 1422 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 1422 କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 37,900ରେ ପହଞ୍ଚିଛି। ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 255 ଜଣ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 4, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଡାକ୍ତରମାନେ ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବେ ବୋଲି ହାଇକୋର୍ଟ କହିଛନ୍ତି। ଯେଉଁ ଡାକ୍ତରମାନଙ୍କର ହସ୍ତାକ୍ଷର ଭଲ ନଥିବ, ସେମାନେ ଔଷଧର ନାମ କ୍ୟାପିଟାଲ ଅକ୍ଷରରେ ଲେଖିବେ ବୋଲି ହାଇକୋର୍ଟ ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ନମ୍ବର 5, ପ୍ରକାଶ ପାଇଲା ବିପିୟୁଟି ପରୀକ୍ଷା ଫଳ। ପ୍ରକାଶ ପାଇଛି ବିପିୟୁଟି ପରୀକ୍ଷା ଫଳ। ଫାଇନାଲ ସେମିଷ୍ଟାର ପରୀକ୍ଷା ଫଳରେ ଛାତ୍ରଛାତ୍ରୀମାନେ 93% ପାସ୍ ହାର ରହିଛି। ମୋଟ 11,000 ଛାତ୍ରଛାତ୍ରୀରୁ 7,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 10,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ନମ୍ବର 6, ଦେଶରେ ଦିନକରେ ସର୍ବାଧିକ କରୋନା ମୃତ୍ୟୁ। ଦେଶରେ କରୋନା ବେକାବୁ ମାଡ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ 66,999 ଲୋକ ସଂକ୍ରମିତ ହୋଇଛନ୍ତି ଓ 942 ଲୋକ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 23,96,637ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି ପାଇଛି। ଦେଶରେ ମୋଟ ସୁସ୍ଥ ସଂଖ୍ୟା 16,95,982ରେ ରହିଛି। ନମ୍ବର 7, ଭାରତକୁ ଫେରିବ ଲୋକପ୍ରିୟ ଆପ୍ ଟିକଟକ୍। ଟିକଟକ୍ ବ୍ୟାନ୍ ହେଲା ପରେ ଟିକଟକ୍ ପ୍ରେମୀଙ୍କର ଦୁଃଖ କହିଲେ ନ ସରେ। ଏହାରି ଭିତରେ ଭଲ ଖବର ସାମ୍ନାକୁ ଆସିଛି। ଭାରତକୁ ପୁଣି କମ୍ବ୍ୟାକ୍ କରିବ ଟିକଟକ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ କିଣିବାକୁ ଯୋଜନା ଆରମ୍ଭ କରିଛି। ପୁଣି ଥରେ ଭାରତକୁ ଟିକଟକ୍ ଫେରିବା ନେଇ ଚର୍ଚ୍ଚା ହେଉଛି। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ କିଣିବା ନେଇ ବହୁତ ବଡ଼ ସୂଚନା ରହିଛି। ନମ୍ବର 8, ସ୍ୱାଧୀନତା ଦିବସରେ ସ୍କୁଲକୁ ଆସିବେନି ଛାତ୍ରଛାତ୍ରୀ। ସ୍ୱାଧୀନତା ଦିବସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସରେ ସ୍କୁଲକୁ ଯିବେ ନାହିଁ ବୋଲି କୁହାଯାଇଛି। ଏନେଇ ଗାଇଡ଼ଲାଇନ୍ ଜାରି କରିଛି ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ହେଉଛି ଚଳିତ ବର୍ଷ ବିଜ୍ଞାନ ପରୀକ୍ଷା ଫଳରେ ଯେଉଁ କଲେଜ ପରୀକ୍ଷା ଫଳ ଶୂନ୍ୟ ରଖିଛି, ସେହି କଲେଜମାନଙ୍କୁ CHSE show cause notice, କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବୋଲି ଯାହା ବଡ଼ ସୂଚନା ରହିଛି। ତେଣୁ 15ଟି କଲେଜ ଫଳ ଶୂନ୍ୟ କରିଥିବାରୁ CHSE show cause notice ଜାରି କରିଛି, ଯାହା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏବଂ ଏହା ସହିତ କମର୍ସ ପିଲାଙ୍କର ପରୀକ୍ଷା ଫଳ ଅଗଷ୍ଟ 18ରୁ 20 ମଧ୍ୟରେ ପ୍ରକାଶ ପାଇବ, ଯାହା ଲାଟେଷ୍ଟ ଅପଡ଼େଟ୍ ରହିଛି। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।